ଆଗମନ ପାଇଁ ଚାଲିଛି ଦାଣ୍ଡିଆ ନୃତ୍ୟ। ଦାଣ୍ଡିଆ ମାଧ୍ୟମରେ ମାଆଙ୍କୁ କରାହେଉଛି ଆବାହନ। ଆଉ ଏଠି ଚାଲିଛି ସେଲିବ୍ରେସନ ମଣ୍ଡପରେ ଚାଲିଛି ନୂତନ କରି ଆଜି ଦାଣ୍ଡିଆ ନାଚ। ଆଉ ଦାଣ୍ଡିଆ ନାଚ ଦ୍ୱାରା ମାଆଙ୍କୁ କରାହେଉଛି ଆବାହନ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଦାଣ୍ଡିଆ ନୃତ୍ୟ କରୁଥିବା ଭଉଣୀମାନେ।
ନମସ୍କାର, ମୁଁ ପଦ୍ମିନୀ ପଟ୍ଟନାୟକ। ଆଉ thank you for inviting me here, the Celebration Sphere, and my friends are here. Thank you for joining me today. ଆଉ ମୁଁ ଆଜି ବହୁତ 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 ଏନ୍ଜୟ କରୁଛି। ଆଜି ଆମେ ଷଷ୍ଠୀରେ ମାଆଙ୍କୁ ଆହ୍ୱାନ କରୁଛୁ ଦାଣ୍ଡିଆ ଡାନ୍ସ କରିକି। ଆମେ ଏତେ ଏକ୍ସାଇଟେଡ୍ ଅଛୁ। ଆଉ ଆମ ମେନଲି ଗର୍ଲସ ମାନଙ୍କ ଭିତରେ, ଆମମାନଙ୍କ ଭିତରେ କିଛି ତ ଗୋଟେ ପାୱାର ଆସିଯାଇଛି, ଗୋଟେ ଏମିତି କସ୍ମିକ୍ ପାୱାର, ଯେଉଁଥିରେ ଆମେ ବହୁତ ଏନର୍ଜେଟିକ୍ ହେଇଯାଇଛୁ ଆଣ୍ଡ ଆମେ ବହୁତ ଭଲସେ ଡାନ୍ସ କରିକି ମାଆଙ୍କୁ ଆହ୍ୱାନ କରୁଛୁ। ଆଣ୍ଡ ଆମେ ସମସ୍ତେ ବହୁତ ଏନ୍ଜୟ କରୁଛୁ। ଏଇଠି ବହୁତ ପ୍ରଥମ ଥର ପାଇଁ ଏଇଠି ଆରେଞ୍ଜ ହେଇଛି ଦାଣ୍ଡିଆ ସେଲିବ୍ରେସନ୍। ଆଉ ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି। ବଢ଼ିଆ ମ୍ୟୁଜିକ୍ ସିଷ୍ଟମ୍ ବହୁତ ବଢ଼ିଆ ଅଛି, ପ୍ରୋଟୋକଲ୍ ବହୁତ ବଢ଼ିଆ ଥିଲା ଆଣ୍ଡ ସବୁ ସିଷ୍ଟମାଟିକ୍ ଅଛି। And thank you, thank you so much.
ଭୁବନେଶ୍ୱରରୁ ମହାଧର ରିପୋର୍ଟ, ସଂଘର୍ଷ ଟିଭି।